ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ରିଲ୍ସ ପାଇଁ ସବୁ ପୁରା ରେଡ଼ି। ଏଠି ଦେଖନ୍ତୁ, ପୁରା ଗେଟଅପ୍ ପୁରା ଅଲଗା ଅଲଗା ସବୁ ପୁରା ଚେଞ୍ଜ ହେଇଯାଇଛି। ଆ ଗେଟଅପ୍ ଦେଖ, ଇଏ ପୁରା ଅର୍କେଷ୍ଟ୍ରା ପାର୍ଟି ଭଳିଆ ବସିଛି। ବାବାରେ, ମୁଁ ବନୁଛି ନୂଆ ବୋଉଟା ନାଇଁ ଦେଖିଏ। ଦେଖ, ଆଉ ବର୍ତ୍ତମାନ ଯାଉଛେ ଚିକେନ୍ ଆଣିବା ପାଇଁ। ଏମାନେ ବର୍ତ୍ତମାନ ରିଲ୍ସ କରିବେ, ମୁଁ ଚିକେନ୍ ନେଇକି ଆସେ। ଆସିଲେ ରନ୍ଧାରନ୍ଧି ହେବ, ଖିଆଯିବ ନାଇଁ କି? ଯା ଯା, ଶୀଘ୍ର କର, ଖରା ହେଉଛି, ଝାଳ ପଡ଼ିଯିବ। ଯାଉଛି ଯାଉଛି, ମୁଁ ଏଇରକ ପଳେଇଯିବି। ହେ ଦେଖ, ରିଲ୍ସ ମାଷ୍ଟର ଏଇ, ମାନେ ଡାଇରେକ୍ଟର। ଇସ୍, ପୁରା ଉଡ଼ି ବୁଲୁଛି ପୁରା, ସିଏ କିଛି ଶୁଣିବାର ନାହିଁ। ଏ ରୋଷେଇ ହେବ ପୁରା ସେଠି। ଇସ୍, କି ବ୍ୟସ୍ତ। ହଁ, ବିଞ୍ଚଣା ଏକା ନେଇକି ଯେମିତି। ଯାଅ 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 ଯାଅ, ମୁଁ ଚିକେନ୍ ନେଇକି ଆସେ, ତମେ ଆରାମସେ କରିକି ଆସ। ଦୁଇ ଚାରିଟା ରିଲ୍ କରିକି ଆଗ, ପୁରା 2-3 ଘଣ୍ଟା ପରେ ଆସ, ପୁରା ଚିକେନ୍ କଷା କରି ରଖିଦେବି, ଖାଏ। ମୁଁ ଯାଏ ନେଇକି ଆସେ, ହେଲା। ହଁ, ଏଇ ନେଇକି ଆସେ ମୁଁ ନା କି ସବୁ ମୁଁ ରାନ୍ଧିବି। ହଉ ଯା, ତମେ ରିଲ୍ସ କର, ମୁଁ ରାନ୍ଧି ଦଉଛି। ବର୍ତ୍ତମାନ ଦେଖନ୍ତୁ, ମାନେ ଚଷମା ପିନ୍ଧିକି ପୁରା ନ୍ୟୁ ଲୁକ୍ର ଭାଉଜ ମାନେ ପୁରା ରେଡ଼ି। ମାନେ ପାୟଲକୁ ଦେଖ, ବାବାରେ, ଇଏ ତ ବସିଛି ପୁରା ଅମିତାଭ ବଚ୍ଚନ ଭଳିଆ। ଜୟା ବଚ୍ଚନ ଭାଇ, କିଏ ବସିଛନ୍ତି ଦେଖରେ ଭାଇ।
ଆଉ ଜାଣିଛ ନା ଇଏ କରିଶ୍ମା କାପୁର?
କରିଶ୍ମା କାପୁର, ମାଧୁରୀ ଦୀକ୍ଷିତ, ମାଧୁରୀ ଦୀକ୍ଷିତ କେଡ଼ା?
ମାଧୁରୀ ଦୀକ୍ଷିତ ହାଇ ଭିତରେ।
କାଇଁ ବେ? ହଁ ବେ, ଅନ୍ଧାରିଆ ବଇଛି, ଆସୁନାହିଁ ବେ।
ଆଉ କରିଶ୍ମା କାପୁରକୁ ଦେଖିବ କି?
କରିଶ୍ମା କାପୁର।
अंदर में है, अंदर में।
अंदर में।
बाथरूम का अंदर में।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ଚଷମା ପିନ୍ଧିକି ପୁରା ଶାଢ଼ୀ ଗେଟଅପ୍ର ପୁରା ରିଲ୍ସ କରିବା ପାଇଁ ପୁରା ରେଡ଼ି। ଆଉ ମୁଁ ଯାଉଛି ବର୍ତ୍ତମାନ ପୁରା ଚିକେନ୍ ଆଣି। ହାଇ, ମଥାରେ ନଗେଇଦେଲା। ଏସ୍ ଏସ୍, ଚାଲ, ମୁଁ ଆସେ ଚିକେନ୍ ନେଇକି। ମାନେ ମୁଁ ଆଜି ରାନ୍ଧିବି, ସେମାନେ ଖାଇବେ। ଏସ୍।
ଯିଏ ରାନ୍ଧିଲେ ଚଳିବ।
ହଁ ନା, ହଉ, ମୁଁ ଆସେ ତାହେଲେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିକି ପହଞ୍ଚିଗଲି ଫୁଲାଟି ଛକରୁ ଚିକେନ୍ ନେଇକି। ହେଇ, କିନ୍ତୁ ଆଙ୍କର ରିଲ୍ସ କରା ସରିନାହିଁ। ଦେଖନ୍ତୁ, ପୁରା ଚିକେନ୍ ଆସିଗଲା, ରିଲ୍ସ କରା ସରିନି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମାନେ ତାଙ୍କ ରିଲ୍ସ ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ମୁଁ କହିଥିଲି ଅଦା, ରସୁଣ, ପିଆଜ ସବୁ ବାଟିକି ରଖିବ, ମାନେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ମାନେ ଏମାନଙ୍କୁ ନେଇକି ମାନେ କ'ଣ କରାଯିବ, ମୁଁ କିଛି ବୁଝିପାରୁନି। ଓକେ, ଦେଖନ୍ତୁ, ମାନେ ରିଲ୍ସ ଚଲେଇଛନ୍ତି ସେମାନେ, ରିଲ୍ସ ଚଲେଇଛନ୍ତି। ଭାଇ, ଓଇ ଭାଇ, ଟିକେ ରୋଷେଇବାସ ଟିକେ ଯାଇ କର ନା, ମୁଁ କରିବି ଯାଇକି। ହଁ, କିଛି କହୁନାହିଁ, ପାଟି ଚୁପ୍। ରାଗି ଖପା ଇଏ ଖରାର, ମାନେ କେତେଥର ଟେକ୍ ନେବେ ହେଉନାହିଁ, ସେଥିପାଇଁ ରାଗି ପୁରା ଖପା। ଖରାରେ କିଏ କରିବ? 4ଟା ବେଳେ ନହେଲେ କରନ୍ତି ଲୋକ। ପଳେଇ ଆସ, ପଳେଇ ଆସ, ହେଇଗଲା। ମାନେ କେତିକି କ୍ୟାମେରାମ୍ୟାନ୍ ଆଉ କେତିକି ମାନେ ଆକ୍ଟର ସବୁ ଏଠି ମାନେ ପୁରା ଭର୍ତ୍ତି। ମାନେ ଡହ ଡହ ଖରାର ରିଲ୍ସ ଚାଲିଛି। ଚାଲ, ମୁଁ ରୋଷେଇ କରେ। ଆଉ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଇନଷ୍ଟାଗ୍ରାମ ସରିଯାଇଛି, ବର୍ତ୍ତମାନ ଚିକେନ୍ ପୁରା ଆସିଯାଇଛି ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ପାୟଲ ବର୍ତ୍ତମାନ ମାନେ ରାନ୍ଧିବା ପାଇଁ ଆସିଲା। ହେଁ, ମାନେ ଗୋଟେ ଇନଷ୍ଟାଗ୍ରାମ ରିଲ୍ ନ କଲେ ତାର ଭାତ ଆଉ ରୋଷେଇ ଫୋଷେଇ ମାନେ ହଜମ ହେବନି। ହଁ, ଏ ତୁ ଯାହା କରୁଛୁ କର, ରୋଷେଇ ମୋଷେଇ କରେ କରେ, ବୁଝିପାରିଲୁ ନା? ଯେତେ ଯାହା କରୁଛୁ କର, सात खून माफ हो जाएगा, लेकिन खाना देना पड़ेगा।
ଖାଉଛୁ ତାହେଲେ କେମିତି ଖାଉଛୁ? ମୋର ତ ରାନ୍ଧୁଛୁ ବାଢୁଛୁ, ଫାଙ୍କା ପାଇଲେ ଯାଉ।
ପାଉରୁଟି ନାଇଁ କି?
ତେଲିଆ ପାଉରୁଟି।
ତେଲିଆ ପାଉରୁଟି ବଢ଼ିଆ ହେଇଛି। ଯାହା ହଉ ନା, ସକାଳୁ ନାଚୁଛୁ ଦିନ 1 ପର୍ଯ୍ୟନ୍ତ। ଆଉ
ସକାଳୁ ବାସି କାମ କରିନି, ଛୁଆ ପିଲା ପାଠ ପଢେଇନି, ତାଙ୍କୁ ଦେଖିନି, ଘର ରୋଷେଇ ବାସ କଲେ, ଖାଇଲେ ପିଇଲେ ଗଲେ, ଭାତ ରାନ୍ଧିଲେ, ଫାଙ୍କା ସମୟରେ ଟିକେ ଗଲେ, ତାପରେ ଆସିଲେ ପୁଣି ତରକାରୀ କଲେ, ଖାଇବା ପିଇବା, ଶୋଇବା। ତା ଭିତରେ ପୁଣି ଛୁଆ ଟିଉସନ ପଢିବ। କେତେ କାମ, ଲୁଗାପଟା ଫେରେ ମାଡ଼ିକି ଆସିଛି, କାଚିବି। ତା ଭିତରେ ମୋ ବତକ ଗଧେଇବି।
ବତକ?
ଆଉ ଛୁଆମାନଙ୍କୁ ଯେତେ ଗଧାଏ, ତାଙ୍କୁ ସବୁ ଗଧାଏ। କେତେ କାମ ଜାଣିଛ ନା?
ତ ଫାଇନାଲି ବର୍ତ୍ତମାନ ମସଲା କଷା ହେଲାଣି, ଚାଲୁ। ମସଲା ଲାଲ ଲାଲ ଦେଖାକୁ କର।
ମୋର କେହି
ତରକାରୀ ରାନ୍ଧତେ ଇଚ୍ଛା ନାହିଁ ତାର। ଦିନ ସାରା ରିଲ୍ସ କରିବି କରୁଥିବ, ହଁ?
କାହିଁକି? ମୋ କାମ ସାରିନି କରିନି, ମୋର ଏକାଠି ବସିଲିନି, ମୋର କରିନି।
ଏପଟେ ଦେଖ, ଚିକେନ୍ ପୁରା ରେଡ଼ି, ଆଉ ମାଛ ତରକାରୀ ବି ରେଡ଼ି, ଆଳୁ କଟା ହେଇଗଲାଣି। ଆଉ ଏପଟେ ଦେଖିବା ଆସନ୍ତୁ କିଏ କ'ଣ କରୁଛି। ଭାଇ, ଖରା ପୁରା ଅଲଗା ପ୍ରକାର ଭାଇ, ପୁରା ଧୂଆଁ ଭଳିଆ ଖରା। ଆଇସ୍କ୍ରିମ୍ ବାଲା ସେ ଡବୁ ଡବୁ କଲାଣି, କେହି ଯାଉନାହାନ୍ତି। ଆଉ ଏପଟେ ଦେଖନ୍ତୁ, ବାପା ବର୍ତ୍ତମାନ ବସିକି ତେଲ ମାଖିଣି ଗାଧେଇବେ। ତୁ କିସ ଗାଧେଇବୁ ନା ଏବେ? ଗାଧେଇବୁ ନା କିସ ଏବେ?
ଚିକେନ୍ ରେଡ଼ି ହେଇଗଲାଣି। ଯେହେତୁ ମସଲା କଷୁଥିଲି, ଆଉ ମାନେ ଇନଷ୍ଟାଗ୍ରାମ କରେ କି ୟୁଟ୍ୟୁବ୍ କରେ କି ଯାହା ବି କରେ, କିନ୍ତୁ ଘର କାମ ସାରିକି ଆମେ କରୁ। ଆଉ ଯେହେତୁ ଏ ନିରାମିଷ ଆଇଁଷ ବାରି ଦିନ ହିଁ କରୁ, କାହିଁକିନା ମାଛ ଆସିବା ପାଇଁ ଟିକେ ଲେଟ୍ ହୁଏ, ତାହାରି ଭିତରେ ମୁଁ ସବୁ କରିଦିଏ। ତ ଏପଟେ ଆମର ମାଂସ ମାନେ ଫୁଟିଲାଣି, ଆଉ ସନୁ ଚୁନୁ ଆମର ବସିଗଲାଣି ଖାଇବା ପାଇଁ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏପଟେ ମାଂସ ପୁରା ରେଡ଼ି ହେଇଗଲାଣି, ଆଉ ସେପଟେ ଆମର ଖାଇବା ପାଇଁ ବି ଛୁଆମାନେ ଛାନିଆ ହେଇଗଲେଣି। ତ ଏଇଠି ମାନେ ମାଂସ ତରକାରୀ ନେମି, କିନ୍ତୁ କେମିତି ନେମି ଭାବୁଛୁ, କାହିଁକିନା ପ୍ଲେଟ୍ଟା ତ ପଡ଼ିଯିବ ନା, ଆଉ ଥଣ୍ଡା ନହେଲେ ବି ମାନେ ଖାଇପାରିବେନି। ମାଲ ପଡ଼ୁଛୁ। ଚାଲ। ତ ଏଇଠି ଆମର ବସି ପଡ଼ିଛନ୍ତି ସବୁ ଚେଡ଼ି ଚାମୁଡ଼ି ଦଳ। ନେ, ଥାଳିଟାର ଆଣିଛି ଥଣ୍ଡା ହବ ବୋଲି। ମାଉ ମାଉ, ହାତ ରଖାଅ, ହାତ ରଖାଅ। ହଁ, ଦେମି ଦେମି। କେମିତି ନାଗୁଛ ଟିକେ ଖାଇସାର, ଟେଷ୍ଟ ବୋଲି କହିସାର। ବେ ରୁହ ଏ ସନୁ। ହଁ।
ଦି ଜଣ ତ।
ଛାଡ଼ୁ।
ଏଇ ଘୁଞ୍ଚେ ଘୁଞ୍ଚେ।
ସବୁବେଳେ।
ଗୁଗୁନୁ, ଏଇ ଗୁଳେଇ ଦେଇଛି।
ଖାଅ।
ଏଇ ଗୁଳେଇ ଦେଇଛି।
ସାଙ୍ଗମାନେ, ଦିନରେ ହେଇଥିଲା ଚିକେନ୍, ତ ରାତିରେ ଶୁଖୁଆ ଚଟୁଣି ହବ ବୋଧେ, କାହିଁକିନା ଦିନରେ ଆମେ ଯେତିକି ଚିକେନ୍ ହେଇଥିଲା ଆମେ ସବୁ ଖାଇ ଖୁଆ ଦେଇଥିଲୁ। ଆଉ ଏଇ ଯେଉଁ ଗରମ କହୁ ଚିକେନ୍, ପୁରା ପେଟ ଖାଲି ଘୁଡ଼ୁ ହାଡ଼ ହେଉଥିବ। ଆଉ ଲିଟି ଟିକେ ଅଧିକା ମାତ୍ରାରେ ଖାଏ, ଆପଣମାନେ ତ ଜାଣିଥିବେ। ଲାଇଟ୍ କେତେ ବଢ଼ିଆ ଆସିଲା। ତ ଏବେ ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟାରେ ମୋର ସବୁଦିନ ରୁଟିନ୍ ନେଇକି ମୁଁ କାମ କରେ। ପ୍ରତ୍ୟେକ ଦିନ ମୋ ରୁଟିନ୍ ଅନୁସାରେ କାମ କରେ, ଆଉ ତା ଭିତରେ ମୁଁ ଇନଷ୍ଟାଗ୍ରାମ କରେ, ୟୁଟ୍ୟୁବ୍ କରେ, ସବୁ କିଛି କରେ। ସେମିତି ନାହିଁ ଯେ ଖାଲି ମୁଁ ଇନଷ୍ଟା କରୁଛି କି ୟୁଟ୍ୟୁବ୍ କରୁଛି, ଆପଣଙ୍କ ପାଖରେ ସେୟାର କରୁଛି, ସେମିତି ନାହିଁ। ମୁଁ ସବୁଦିନେ ପ୍ରତ୍ୟେକ ଦିନ ମୋ ରୁଟିନ୍, ମୁଁ ପ୍ରତ୍ୟେକ ଦିନ ମୋ ରୁଟିନ୍ ଅନୁସାରେ କାମ କରେ। ସକାଳୁ ଉଠିକି ଯେମିତି ବାସି କାମ, ସେମିତି ବି ଆମ ଘରେ ଆମେ ଦି ଯା ବାସି କାମ। ତାପରେ ପୁଣି ପିଲା ଛୁଆ ଟ୍ୟୁସନ୍ ପଢ଼ିବେ, ଖାଇବେ ପିଇବେ, ସ୍ୱାମୀମାନେ ଅଫିସ୍ ଯିବେ, ଆସିବେ, ଘର ଦ୍ୱାର ଲିପା ପୋଛା ପରିଷ୍କାର ପରିଚ୍ଛନ୍ନ ଯାହା ରଖିବା କଥା ସବୁ ରଖୁଛୁ। କିନ୍ତୁ ଯେହେତୁ ଆମ କାନ୍ଥରେ ଏଠି କଲର୍ ଛାଡ଼ି ଯାଇଛି, ଆପଣମାନଙ୍କୁ ସେମିତି ଦେଖାଯାଉଥିବ। ତ ଏବେ ସନ୍ଧ୍ୟାରେ ଆସିଲେ ହଜବେଣ୍ଡ, ମାନେ ହଜବେଣ୍ଡ ସ୍ୱାମୀ କ'ଣ କହିକି କହିମି ମୁଁ ଜାଣିନି, କାହିଁକିନା ମୁଁ ଯେତେ ବି କହିଲେ ଟିକେ କମ୍ ପଡ଼ିବ। ମାନେ ସିଏ ଏତେ ଭଲ, ଏତେ ଭଲ, ଏତେ ଭଲ, ମୋଠୁ ଭଲ, ପୃଥିବୀଠୁ ଭଲ, ଜଗତଠୁ ଭଲ, ଠାକୁରଙ୍କଠୁ ବି ସିଏ ଭଲ, ଏତେ ଭଲ।
ପିଜାଟା ଆଣିଛି ନା, ସେଥିପାଇଁ ଭଲ।
ନା, ସେଥିପାଇଁ ନୁହେଁ, ବହୁତ ଭଲ ସିଏ, ବହୁତ। ମାନେ ତମେ ଚିନ୍ତା କରିବ, ଯେତେବେଳେ ଜଣକୁ ତମକୁ ଯଦି ଯିଏ ବି ଗାଳି ଦଉଥିବ, ତା ନାଁରେ ଏତେ ପ୍ରଶଂସା କରିବ, ସେ ଖୁସି ହେଇଯିବ। ସେଇଭଳିଆ ଲୋକ ହେଉଛନ୍ତି ଏଇ ବ୍ୟକ୍ତି। ତ ସେଥିପାଇଁ ସନ୍ଧ୍ୟାରେ ଆଜି ଆସିଛି ପିଜା। ଆଉ ପିଜା ଆସୁ କି ଫିଜା ଆସୁ, ଯାହା ବି ଆସୁ, ଆଗେ ଛୁଆମାନଙ୍କ ପାଇଁ। ଛୁଆମାନେ ଆମ ଘରରେ କୁନି ଠାକୁର ହେଉଛନ୍ତି ଏଇମାନେ। ଆମ ଘରେ ଠାକୁର ହେଉଛନ୍ତି ଆମ ଛୁଆମାନେ। ସେଥିପାଇଁ ଏବେ ପିଜା ଆସିଛି, ଆଉ ପିଜା ଓପନିଂ କରିବା ଚାଲନ୍ତୁ, କେମିତି ପିଜାଟା ଆସିଛି। ଆଜି ବଡ଼ ପିଜାଟା ଆସିଛି, ଭାବିଛି ମୋ ପାଇଁ ବୋଧେ ସ୍ପେଶାଲ।
600 ଟଙ୍କା ପିଜାଟା।
ସ୍ପେଶାଲ।
ଆପଣ ଖାଇବେ, ମାନେ 600 ଟଙ୍କାର ପିଜା ଖାଇବୁ, ମାନେ 6 ଦିନ ଗୋଟେ ପରିବାର ଚଳିବ 100 100 ଟଙ୍କା ଖାଇବୁ।
କାହିଁକି ତମେ 600 ଟଙ୍କାରେ ଆଣିଲ?
ଗୋଟେ ଗିଫ୍ଟ ମିଳିଲା ମୋର, ଆଣିତେ ପଇସା କାହିଁକି?
ତମେ ତାହେଲେ ଗରିବ।
ହୁଁ।
ପିଜା ଆଣିଗଲା 600 ଟଙ୍କା ଦେଇକି।
ହୁଁ। ଜଣେ ଗିଫ୍ଟ ଦେଇଛି।
ଗିଫ୍ଟ ଦେଇଛି ନା?
ମାନେ 600 ଟଙ୍କାର ପିଜା ପୁରା ଗିଫ୍ଟ। ମତେ ଖାଇବା ପାଇଁ କହୁଥିଲା, ମୁଁ ଆମର ପାର୍ସଲ ନେଇଯିବି।
ତ ଚାଲନ୍ତୁ ପିଜାଟା ଓପନିଂ କରିବା। ଯେହେତୁ ପିଜାଟା ଆସିଛି ଏତେ ବଡ଼ ବ୍ୟାଗରେ, ମାନେ ମୁଁ ଧରିମି ଏ ବ୍ୟାଗଟାର।
ଇଏ ଧରିଯିବ।
ତ ଚାଲନ୍ତୁ ବାରଣ୍ଡାକୁ ଚାଲନ୍ତୁ, ପିଜା ଓପନିଂ କରିବା, ସମସ୍ତେ ତାର ମଜା ନେବା। ଆସ ଆସ ପିଲାମାନେ, ପିଲାମାନେ ଆସରେ।
ଅନବକ୍ସିଂ କରିବା କି?
ହଁ, ମୁଁ କରିବି, ମୁଁ କରିବି।
ହୁଁ?
ମୁଁ କରିବି।
ତୁ କରିବୁ ଅନବକ୍ସିଂ?
ଚାଲ ପିଜାଟା ଦେଖିବା, କାଢ଼ କେମିତି ହେଇଛି ଦେଖିବା ଟିକେ। ଯଦି 500 600 ଟଙ୍କାର ପିଜା, ମାନେ 600 ଟଙ୍କା ଦେଖ, ମାନେ ସଙ୍ଗେ ସଙ୍ଗେ ସଫା ହେଇଯିବ। 600 ଟଙ୍କା 6 ଦିନ ଖାଇଥାନ୍ତେ।
ସିଏ କଣ ହେଇଛି? ତ ଫାଇନାଲି ଦେଖନ୍ତୁ ପିଜା, ମାନେ 600 ଟଙ୍କାର ପିଜା।
କେତେ ବଡ଼ଟା ହେଇଛି ଲୋ।
ଭାଇ, ଥରେ ଦେଖୁଛ ନା, 1, 2, 3, 4, 5, 6, 7, 8, 9।
ମାକୁ ଡାକ ତ, ମାକୁ ଡାକ, ମାକୁ ଡାକ।
1, 2, 3।
ଚୁନୁ ମାକୁ ଡାକ, ଚୁନୁ ମାକୁ ଡାକ, ଚୁନୁ ମାକୁ ଡାକ। ଖାଇବେ ତ ମା, ଖାଇବେ ପିଜା। ଆଣିକି ସେଟା କାଟ ସିଲିସି, ସେଟା ଆଣ, ଆଣିକି ତା ଉପରେ ପକା।
ଗୋଟେ ପିଜା ଗୋଟେ କାଇଁ?
ସେଇ ବାଲ୍ଟି ନା, ସେଇଠି ମୋ ଘର ଥିବ। ନାଇଁ, ସେଇ ଘର, ସେଇ ଘର ବେ, ସେ ଘର ଭିତରେ ହେ, ସେଠି ସେଇ ଘର ଭିତରେ ସେ କୋଟା ଅଛି ପରା।
କଟା ଚିହ୍ନ ଅଛି ନା?
ଅଛି ଯେ, ମାନେ ପଳେଇବନି ବଡ଼ ନା ଛୁଆ।
ଆଗେ ସେଟା ପକେଇ ଦେଇକି କାଟନ୍ତି ପରା।
ଏଇଟା କଟା ଥିଲା, ଏବେ ଟିକେ ଛିଡ଼ି ଦେଇକି କରିଦବ। ଏ କରୁଛନ୍ତି।
ଛୁଆ, ସେଟା ପକେଇଲୁନି।
କିଟା?
ସେ ଗୁଣ୍ଡ ଗୁଡ଼ା।
ସେଟା ପଛରେ ପକା।
ହଁ ନା, ପକେଇ।
ଆଗେ କାଟି।
ଓହୋ, ତ କଟା ଚାଲିଛି ଏବେ ପିଜା। ଦେଖାଯାଉ ପିଜା କାଟି ସାରିବେନି କେତେବେଳେ କଟା ସରୁଛି। ସେଇ ଘର ମଗ ଭିତରେ ଥିଲା ଯେଟା।
ଉଲ୍ଟା ହଉଛି ବାହାରୁନି।
ବେଶୀ ନୂଆ ଘର ମଗ ଭିତରେ ଥିଲା ନା, ନୂଆ ଘର ମଗ ଭିତରେ ଥିଲା ଯେ।
ନା, ପାଇନାନି।
ନାଇଁ।
ଆଉ ଦେଖିଆ।
ତାର ନଥିବ ବୋଧେ।
ଏଇଟା ବହୁତ ଧର।
ତ ଛୁରୀ ଆମର ଫେଲ୍ ମାରିଗଲା, ଦିଟା ଛୁରୀ, 3 ନମ୍ବର ଛୁରୀ ପଡ଼ିଛି ଏବେ। ସେଟା ମୁଁ ଆଉ ଡରୁନି, ତମେ କେତେବେଳେ ମାରିଦେଇ ପାରିବ। ହଁ, ଭୟଙ୍କର ଲୋକ ତମେ।
ଭୟଙ୍କର ଝଗଡ଼ା କରନ୍ତିନି।
ଏ ଚୁନୁ, ତୁ ଧୀରେ ବସ, ତୁ ଧୀରେ ବସ।
ଏଇଟା ମୋ ନାଗି ଆଣିଛନ୍ତି ବାପା। ଏ ଚକୋଲେଟ୍ ବି ଦେବେ। ଏଇଟା ମୋ ନାଗି ପିଜା।
ବାବା, ଏଇଟା କାହାର, କାହା ନାଗି ଆସିଛି?
ମୋ ନାଗି।
ବାସ୍ ବାସ୍।
ତୋ ନାଗି ବି, ମୋ ନାଗି।
ତତେ ଦେଲେ ତୁ ସକାଳ ପର୍ଯ୍ୟନ୍ତ ବସିକି ଖାଉଥିବୁ।
ନା ନା, ଏଗୁଡ଼ା ସାରିଦେବେ ଶୀଘ୍ର, ଏଗୁଡ଼ା ଶୀଘ୍ର ସରିଯିବ। ଭାତ ଭୁଜା ଯଦି ଦେଇଦେବ ତାହେଲେ ଲେଟ୍ ହବ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ପିଜା କଟା ହେଇଗଲା। ପୁରା ମନେକର ବସିଛନ୍ତି, ଦେଖିଲ ଛୁଆ କେରକ ଲାଗୁଛୁ? ପୁରା ଟେଷ୍ଟି। ସନୁ ପୁରା କ୍ରେଜି। ଆ ମାକୁ ଗୋଟେ ଦେ, ଦେ ବୁଢ଼ୀ ଗୋଟେ ଦେଇଦେ। ଏପଟେ ପିସଟା ଦେ, ସେଟା ମୁଁ ଖାଇବି। ପୁରା ସମସ୍ତେ ପୁରା ବାଣ୍ଟି କୁଟି ଖାଇଲେ, ମାନେ ଯେତିକି ପିଜା ହେଇଥିଲା। ଆଉ ରାତିରେ ଆଜି ବୋଧେ କିଛି ଖାଇବନି। ଚିକେନ୍ ତ ଆଜି ମୁଁ ଖାଇପାରିନି। ଖାଇଛୁ ନା ଚିକେନ୍? ବୁଢ଼ୀ ମାକୁ ଦେ।
ବାପା ଦେଖ।
ପିସଟା।
ମଇଦା।
ବାସ୍। ଛୁଆ, କେମିତି ଲାଗୁଛି? ପୁରା ଟେଷ୍ଟି ନା? ମାନେ ଯାହା ନାଁରେ ଆସିଥିଲା ସେ ଆସୁନି ଖାଇତେ। ଡାକ ଲିଟିକି ଡାକ। ଟିକେ ଭଲ ଲାଗୁନି ନା?
ଟିକେ ଟିକେ ଖା, ଟିକେ ଟିକେ ଖା।
ଟିକେ ଟିକେ ଖା, ମନା କରୁଛୁ।
ଟିକେ ଟିକେ ଖା।
ଚାଲ, ମୁଁ ବି ଟିକେ ଟେଷ୍ଟ କରିନେବି ଆଉ।
ଟିକେ ଟିକେ ଖା।
ତ ପିଜା ଖାଇସାରିଲା ପରେ ସନୁ ଆମର ପାଠ ପଢ଼ତେ ବସି ଯାଇଛି। ଯେମିତି ପ୍ରତ୍ୟେକ ଦିନ ରେଗୁଲାର ରୁଟିନ୍ ମାନେ ହିସାବରେ ମୁଁ କାମ କରେ, ସେମିତି ହିସାବରେ ହିଁ କାମ କରେ। ଯେମିତି ପିଜା ଖାଇସାରିଲେ ସନ୍ଧ୍ୟାର ସନୁର ପାଠ ପଢ଼ିବାର ଥିଲା, ପାଠ ପଢ଼ା ସରିଗଲା।
ସ୍କୁଲ ତ ବନ୍ଦ ହେଇଛି, ଆମର କେତେବେଳେ ମଜା ଆସିବ।
ଆଉ ଏବେ ତାପରେ ସନୁର ପାଠ ପଢ଼ା ସରିଗଲା ପରେ ପୁଣି ଯିବା, ରୋଷେଇ କରିବା, ରୁଟି କରିବା, ତରକାରୀ କରିବା, ଛୁଆମାନେ ଖାଇବେ, ପିଇବେ, ପୁଣି ଶୋଇବେ। ତ ପ୍ରତ୍ୟେକ ଦିନ ମୋ ରେଗୁଲାର ରୁଟିନ୍ ହିସାବରେ ମୁଁ ହିଁ କାମ କରେ। ଏପଟ ସେପଟ କରେନି କି କୌଣସି ଜାଗାକୁ ଯାଇକି ଗପେନି, ଇଆଡ଼ୁ ସିଆଡ଼ୁ କଥା ହୁଏନି। ମୋ ଟାଇମ୍ ଅନୁସାରେ ସବୁ କାମ କରିକି, ମେକଅପ୍ କରିଦେଇକି ପୁଣି ଚାଲିଯାଏ ପୁଣି ରିଲ୍ସ କରିବା ପାଇଁ। ପ୍ରତ୍ୟେକ ଦିନ ଏଇଟା ହେଉଛି ମୋର ଗୋଟେ ମାନେ କ'ଣ କୁହନ୍ତି, ସମସ୍ତେ ଟିକେ ତାଙ୍କର ସମୟ ପାଇନେ ଏଠି ସେଠି ବସିଲେ, ଗପିଲେ, ମୋବାଇଲ ଦେଖିଲେ। ମୋର ସେମିତି କିଛି ଥାଏନି, ମୁଁ ସବୁବେଳେ ମୋ କାମରେ ହିଁ ବ୍ୟସ୍ତ ଥାଏ। ତ ଚାଲନ୍ତୁ ଯିବା ଏବେ ରୋଷେଇ କରିବା ପାଇଁ। ତ ଏବେ ରାତି ହେଇଛି, ଆମ ରୋଷେଇ ସରିଗଲାଣି। ଯେହେତୁ ଏଇଟା ଦେଖନ୍ତୁ ମାଛ ପତୁଆ, ଏଇଟା ଦିନକ ଚିକେନ୍, ଅଣ୍ଡା ଭଜା।
ମୁଁ କହିବି।
ଆଉ କୁହ।
ପଖାଳ, ମାଂସ, ଚଚଡ଼ା, ଅଣ୍ଡା ଭଜା।
ବାସ୍, ପଖାଳ ସାଙ୍ଗରେ ଆଜି ସନୁ ବହୁତ ଦିନ ପରେ ପଖାଳ ଖାଉଛୁ। ଚଚଡ଼ା ଗାଁକୁ ଆସିଛି, ଘୋଡ଼ା ଚଡ଼ା। ତ ଚୁନୁ ବି ଆମର ପଖାଳ ଖାଉଛୁ। ଆଉ ଏପଟେ ଏମାନଙ୍କର ମ୍ୟାଗି, ଏ ଦୁଇ ଜଣଙ୍କର ମ୍ୟାଗି ତିଆରି ଚାଲିଛି। ଖାଅ ପଖାଳ, ଖାଇଦିଅ, ଖାଇଦିଅ, ଶୀଘ୍ର ଖାଇଦିଅ, ଚୁନୁ ଖାଇଦିଅ।
ନା, ସେ ଖାଇବନି, ସେ ଖାଇ।